ସେ ବଡ଼ ଖବର ସହ ଫେରୁଛୁ। ନୋଟ୍ ବଦଳରେ ଭୋଟ ମାମଲା, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏମ୍ପି ଏମ୍ଏଲ୍ଏଙ୍କ ଉପରେ ମାମଲା ହୋଇପାରିବ, ଜନପ୍ରତିନିଧିଙ୍କ ଉପରେ ଏ ସଂକ୍ରାନ୍ତରେ ମାମଲା ବି ହୋଇପାରିବ। ସିଜେଆଇଙ୍କ 7 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଅନୁଚ୍ଛେଦ 105କୁ ଦର୍ଶାଇ କୋର୍ଟଙ୍କ ଏହି ରାୟ। 1988ର ସୁପ୍ରିମକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ। ପୂର୍ବରୁ ମାମଲା ହୋଇପାରୁନଥିଲା, ଏବେ ମାମଲା ଚାଲିପାରିବ। ନୋଟ୍ ବଦଳରେ ଭୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ଯେ ଏମ୍ପି ଏବଂ ଏମ୍ଏଲ୍ଏ ମାନଙ୍କ ଉପରେ ଏବେ ମାମଲା ହୋଇପାରିବ। ଏ ବାବଦରେ ଜନପ୍ରତିନିଧିଙ୍କ ଉପରେ ମାମଲା ହୋଇପାରିବ। ସିଜେଆଇଙ୍କ 7 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଅନୁଚ୍ଛେଦ 105କୁ ଦର୍ଶାଇ କୋର୍ଟ ଏହି ଐତିହାସିକ ରାୟ ଦେଇଛନ୍ତି ଏବଂ 1988ର ସୁପ୍ରିମକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ। ପୂର୍ବରୁ ମାମଲା ହୋଇପାରୁନଥିଲା ଏ ବାବଦରେ ଜନପ୍ରତିନିଧି ବା ଏମ୍ପି ଏମ୍ଏଲ୍ଏଙ୍କ ଉପରେ, କିନ୍ତୁ ଏବେ ଏ ଅଭିଯୋଗ ଯଦି ଆସୁଛି ତାହେଲେ ମାମଲା ଚାଲିପାରିବ। ଏଣିକି ନୋଟ୍ ନେଇ ଭୋଟ ଦେଇପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ଯେ ଏମ୍ପି ଏମ୍ଏଲ୍ଏ ବା ଜନପ୍ରତିନିଧିଙ୍କ ଉପରେ ମାମଲା ହୋଇପାରିବ। ପୂର୍ବରୁ ଯେଉଁ ରାୟ ରହିଥିଲା 1988ର, ତା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ଅନୁଚ୍ଛେଦ 105କୁ ଦର୍ଶାଇ କୋର୍ଟ ଏଭଳି ରାୟ ଦେଇଛନ୍ତି। ସିଜେଆଇଙ୍କ 7 ଜଣିଆ ଖଣ୍ଡପୀଠଙ୍କ ତରଫରୁ ଏହି ଐତିହାସିକ ରାୟ ଆସିଛି ଯେ ଏଣିକି ନୋଟ୍ ବଦଳରେ ଭୋଟ ମାମଲାରେ ଏମ୍ପି ଏମ୍ଏଲ୍ଏ ଅର୍ଥାତ୍ ଜନପ୍ରତିନିଧିମାନଙ୍କ ଉପରେ ମାମଲା ହୋଇପାରିବ। ତ ଏଣିକି ନୋଟ୍ ନେଇ ଭୋଟ ଦେଇପାରିବେ ନାହିଁ ଜନପ୍ରତିନିଧି ବା ଏମ୍ପି ଏମ୍ଏଲ୍ଏଙ୍କ ଉପରେ ମାମଲା ହୋଇପାରିବ। ସୁପ୍ରିମକୋର୍ଟ ଏଭଳି ଏକ ଐତିହାସିକ ରାୟ ଶୁଣାଇଛନ୍ତି। ସିଜେଆଇଙ୍କ 7 ଜଣିଆ ଖଣ୍ଡପୀଠ ଦେଇଛନ୍ତି ଏଭଳି ଐତିହାସିକ ରାୟ ଏବଂ 1988ର ସୁପ୍ରିମକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ମାମଲା ହୋଇପାରୁନଥିଲା ଏ ସମ୍ପର୍କିତ କୌଣସି ଅଭିଯୋଗରେ ବା ମାମଲାରେ, କିନ୍ତୁ ଏବେ ମାମଲା ହୋଇପାରିବ ଏମ୍ପି ଏମ୍ଏଲ୍ଏଙ୍କ ଉପରେ ବା ଜନପ୍ରତିନିଧିଙ୍କ ଉପରେ। ଯଦି ଏଭଳି କିଛି କରୁଛନ୍ତି ବା ନୋଟ୍ ନେଇ ଭୋଟ ଦେଉଛନ୍ତି ତାହେଲେ ଫସିବେ। ଏମ୍ପି ହୁଅନ୍ତୁ କି ଏମ୍ଏଲ୍ଏ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବା ଜନପ୍ରତିନିଧି ଯଦି ଏଭଳି କାର୍ଯ୍ୟ କରୁଛନ୍ତି ତାହେଲେ ସେମାନଙ୍କ ଉପରେ ମାମଲା ଚାଲିବ। ଏବଂ ନିଜର ପୂର୍ବ ରାୟ 1988ର ରାୟକୁ ମଧ୍ୟ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ରୋକ ଯୋଗୁଁ ମାମଲା ହୋଇପାରୁନଥିଲା ପୂର୍ବରୁ, କିନ୍ତୁ ଏବେ ମାମଲା ହୋଇପାରିବ ନୋଟ୍ ବଦଳରେ ଭୋଟ ମାମଲାରେ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ଆମ ସହ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ ଐତିହାସିକ ରାୟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆସିଛି ଯେ ନୋଟ୍ ନେଇ ଭୋଟ ମାମଲାରେ ଏବେ ଏମ୍ପି ଏମ୍ଏଲ୍ଏଙ୍କ ଉପରେ ମାମଲା ହୋଇପାରିବ, ଏ ପୁରା ମାମଲା କଣ, ଏହା କେଉଁଠୁ ଆରମ୍ଭ ହୋଇଥିଲା, ଟିକେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ଆଜି କଣ ପୁରା ରାୟ ଦେଇଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ନମସ୍କାର। ମତେ ଆପଣ ପଚାରିଲେ କ୍ୱେଶ୍ଚିନ୍ ଏଟା ଆପ୍ ଟାଇମରେ। ଆଚ୍ଛା, ଫର୍ଷ୍ଟ ଜିନିଷ ହେଲା ଆଜ୍ଞା କି ଯୋଉ 1998 ପିଭି ନରସିଂହା ରାଓ ଯୋଉ ଜଜମେଣ୍ଟ ଥିଲା, ସେଟା ଆକ୍ଚୁଆଲି ଆଜି ଓଭରଟର୍ନ ହେଇଯାଇଛି by a larger majority bench, 3:2। ତ ସେଥିପାଇଁକା it is a landmark judgment. ଯୋଉ ଆଗରୁ ଯୋଉ ଇମ୍ୟୁନିଟି ଯୋଉ କ୍ଲେମ୍ କରୁଥିଲେ under Article 105 sub clause 2 and 194(2) ରେ, ଯୋଉ କନଷ୍ଟିଟ୍ୟୁସନରେ ଯୋଉ ଏମଏଲଏ ଏମପି ମାନେ ଯୋଉ ଆପଣଙ୍କର ଯୋଉ ଇମ୍ୟୁନିଟି ଯୋଉ କ୍ଲେମ୍ କରୁଥିଲେ, ସେଟା ଆଉ ଏବେ ହବନି। କାରଣ ଆପଣ ଏମିତି ନାହିଁ କି ଆପଣ ମାନେ କିଛି ବି ବ୍ରାଇବ୍ ନେବେ ଆଣ୍ଡ ଭୋଟ ନେବା ପାଇଁକା ସ୍ପିଚ୍ ଦେଲେ ଆଣ୍ଡ ଯୋଉ ଇମ୍ୟୁନିଟି ଆପଣଙ୍କୁ ଆଗରୁ ଯୋଉଟା ମିଳୁଥିଲା ସେଇଟା ମିଳେ। ସେଇଥିପାଇଁକା ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ। ଆଟଲିଷ୍ଟ ଆମର କନଷ୍ଟିଟ୍ୟୁସନ ହିଷ୍ଟ୍ରିରେ ଏଇ ଯୋଉ ଜଜମେଣ୍ଟଟା ବହୁତ ଚେଞ୍ଜେସ୍ ଆଣିବ। ଯୋଉ ପ୍ରମିସେସ୍ କି ଆମେ ଏୟା ଦେଇଦେବା, ଆମେ ଏୟା କରିଦେବୁ ବୋଲି, ସେଥିପାଇଁ ଏଇଟା ଗୋଟେ stepping stone in the right direction ମୋ ମତରେ।
ଓକେ, ଏବଂ ଇଏ କେବଳ ସଂସଦ ପାଇଁ, ଅର୍ଥାତ୍ ସଂସଦରେ ଭୋଟ ପାଇଁ ନୋଟ୍ ଇଏ ମାମଲାରେ ହିଁ ଇଏ ରାୟ ଆସିଛି ଏବଂ ମାମଲା ୟାକୁ ହିଁ ନେଇଥିଲା।
ଆଜ୍ଞା, କାହିଁକି ନା ଯେତେବେଳେ ସେ ଯୋଉ ପୁରୁଣା ଜଜମେଣ୍ଟ ଯୋଉଟା ଆପଣ ପିଭି ନରସିଂହା ରାଓ ଯୋଉ ଜଜମେଣ୍ଟ ଯୋଉଟା ଥିଲା, ସେତେବେଳେ ଯୋଉଟା ଇମ୍ୟୁନିଟିକୁ ସେମାନେ କନଫର୍ମ କରିଥିଲେ, ହଁ ନେଇପାରିବେ ବୋଲିକା। ବଟ୍ ମୁଁ ଏଇଥିପାଇଁ କହୁଛି ଏଇଟା ଲ୍ୟାଣ୍ଡମାର୍କ ବୋଲେ, କାରଣ ଇମ୍ୟୁନିଟି ଆପଣଙ୍କୁ Article 105 sub clause 2 and 194 ଯୋଉ ମିଳୁଥିଲା, ଆଉ ସେଟା ଯୋଉ ଥିଲା ବି ଆଗରୁ ଯୋଉ ଜଜମେଣ୍ଟ ଯୋଉ ଥିଲା ଅଫ the constitution, ସେଇଟା ବର୍ତ୍ତମାନ ଓଭରରୁଲ୍ ହେଇଗଲା ସେ ଜଜମେଣ୍ଟଟା 3:2ରେ। ଆଉ ଯୋଉ ଆମର ଯୋଉ ଖଣ୍ଡପୀଠ ଥିଲେ, ଯୋଉ ଚିଫ ଜଷ୍ଟିସ ଥିଲେ and S. Bopanna and M. N. Sundresh and G.S. Narasimha and G.B. Pardiwala and Sanjay Kumar and Manoj Mishra.
Sir, 1998 ର ଜଜମେଣ୍ଟ କଣ ଥିଲା?
ଆଜ୍ଞା?
1998ର ଜଜମେଣ୍ଟ କ'ଣ ଥିଲା?
ଜଜମେଣ୍ଟ ଥିଲା କି ତାଙ୍କୁ ଇମ୍ୟୁନିଟି ମିଳୁଥିଲା। ମାନେ ସପୋଜ ଆପଣ ଯଦି ସ୍ପିଚରେ କିଛି କହିଲେ ଯେ ହଁ, ଠିକ ଅଛି, ଆମେ ଭୋଟ ନେବା ପାଇଁକା କିଛି ବି ପ୍ରମିସ କଲେ କି ଆମେ ମାନେ ଯୋଉ ବ୍ରାଇବ୍ ଯୋଉଟା ବେସିକାଲି ଯୋଉ taking a bribe for vote and speech in legislature, ଯୋଉଟା ଆପଣ ପ୍ରମିସ କରୁଥିଲେ, ସେଟା ଆଜିକା ଦିନରେ ସେଟା ଓଭରରୁଲ ହେଇଗଲା। ପୁରା ଜଜମେଣ୍ଟ ପଢିଲା ପରେ ମତେ ସର୍ଟନଲି ମୁଁ କହିବି, ବଟ୍ ଯୋଉ ଓଭରଅଲ ଯୋଉ କି ଆଜି ସେ ଯୋଉ ବିଭିନ୍ନ ବର୍ଷର ଯୋଉ ଜଜମେଣ୍ଟ ଯୋଉଟା ଓଭରରୁଲ ହେଲା, କାରଣ ସେମାନେ ଡିସଏଗ୍ରି କଲେ କି ସେ ଯୋଉ ଜଜମେଣ୍ଟ ଆଣ୍ଡ ସେଟା ଯୋଉ conclude first doctrine of stare decisis ହେଲା is not an inflexible rule of law. ସେଥିପାଇଁ ଲାର୍ଜର ବେଞ୍ଚ ଯୋଉଟା ଆଜି ଡିସାଇଡ୍ କଲା କି ଏଇ ଯୋଉ କୋର୍ଟ ଆଜି ଯୋଉ କନସିଡର କରିଛି previous decision in appropriate cases, bearing the mind the test, ଯୋଉ ଟେଷ୍ଟ ଯୋଉଟା ଥିଲା ଫର୍ମୁଲେଟେଡ୍ ବାଇ this court, ମାନେ ଯୋଉଟା ସୁପ୍ରିମକୋର୍ଟ ଆର୍ଲିୟର ଡିସିଜନ ଯୋଉ ଥିଲା, that has been change. ସେଇଟା ଚେଞ୍ଜ ହେଇଗଲା।
ତ ଏବେ ଆଉ ବ୍ରାଇବ୍ ନେଇପାରିବେ ନାହିଁ ଏମପି ଏମଏଲଏ?
ଆଜ୍ଞା, ସେଇ that is the thrust. ସେଇଟା ହିଁ ଥ୍ରଷ୍ଟ ଥିଲା କି ଆଗରୁ ସେଟା ଯୋଉ ଇମ୍ୟୁନିଟି ଆପଣ କଣ ଆପଣ ପ୍ରୋସିକ୍ୟୁସନ କରିପାରୁନଥିଲେ। କାହିଁକି ନା ସେ ଜଣେ ସିଟିଂ ଏମପି, ସିଟିଂ ଏମଏଲଏ। ତ ସେଇ ଯୋଉଟା ଆପଣଙ୍କୁ ଇମ୍ୟୁନିଟି ମିଳିଥିଲା ଅଣ୍ଡର ଦ କନଷ୍ଟିଟ୍ୟୁସନ, ସେଟା ଆଉ ମିଳିବନି ଆପଣଙ୍କୁ। ତ as good as any common citizen.
Okay, ଏବଂ ଯଦି ବି ନଉଛନ୍ତି ତାହେଲେ କଣ ଦଣ୍ଡବିଧାନ ରହିପାରେ ବା ଇଏ ମାମଲା କେମିତି ଚାଲିପାରେ ଏବଂ ଇଏ କେଉଁ ଧାରା ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ? ପୁରା ଆଇନଗତ ପ୍ରକ୍ରିୟା କଣ ରହିଛି?
ଦେଖନ୍ତୁ, ଯୋଉଟା ଅଫେନ୍ସ ଅଫ ବ୍ରାଇବରୀ ଯୋଉଟା, ବୁଝିପାରିଲେ ନା, ଯୋଉଟା ଆପଣଙ୍କର ଇଲିଗାଲ ଗ୍ରାଟିଫିକେସନ, ସେଟା ଆପଣଙ୍କର ବର୍ତ୍ତମାନ ସେଟା ଅପହୋଲ୍ଡ ହେଲା। ମାନେ ସପୋଜ ଆପଣ କିଛି ନଉଛନ୍ତି, ଗୋଟେ ନର୍ମାଲ ଲୋକ ଆପଣ ଯେତେବେଳେ ବ୍ରାଇବ୍ ନଉଛନ୍ତି, ଇଲିଗାଲ ଗ୍ରାଟିଫିକେସନ ନଉଛନ୍ତି, ସେଥିପାଇଁ action would be taken in accordance with law. Basically ଏଇଟା କଣ ହଉଥିଲା, ଯୋଉ ଲେଜିସ୍ଲେଚର ମାନେ ଯୋଉଟା ଆଗରୁ ଥିଲା କି ହଁ ଠିକ ଅଛି, ସେମାନଙ୍କୁ ଇମ୍ୟୁନିଟି ମିଳିଥିଲା କି ସେମାନେ ତାଙ୍କୁ ଆପଣ ଟଚ୍ କରିପାରିବେନି, ସେଟା ଆଉ ନାହିଁ। ସପୋଜ ଆପଣ ବ୍ରାଇବ୍ ନେଲେ, you would be test and I mean it has to go in the accordance with law. ଆଉ ଯୋଉ ଆକ୍ଚୁଆଲି କଣ ଥିଲା, ଯୋଉ କରପସନ ବା ଯୋଉ ଲେଜିସ୍ଲେଚର ଯୋଉ ଥିଲା, ୟା ମାନେ ଏମପି ଏମଏଲଏ ଯୋଉ ଥିଲା, ସେଟା ଗୋଟେ root, I mean that is actually striking the foundation of democracy, ବୁଝିପାରିଲେ? କିନ୍ତୁ ଆଜି ଜଜମେଣ୍ଟ ଆସି ସାରିଲା ପରେ ଯଦି ଆପଣ ଟ୍ରିଟ୍ କଲେ ତାଙ୍କୁ ସେମାନେ ଗୋଟେ କମନ ଲୋକ ୟା କମନ ସିଟିଜେନ ହିସାବରେ, so they would be tried and tested. Suppose ଆପଣ ଯାହା ବି ଅଫେନ୍ସ କଲେ, ସପୋଜ ଆପଣ ବ୍ରାଇବରୀ ନେଉଛନ୍ତି, ଠିକ ଅଛି, ଆପଣ ଯେତେବେଳେ ଇଲିଗାଲ ଗ୍ରାଟିଫିକେସନ ହେଲେ, ତ କୋର୍ଟ କହିଲା ଯେ ଆପଣଙ୍କୁ ଆପଣ ପ୍ରିଭେନ୍ସନ କରପସନ ଆକ୍ଟରେ ସପୋଜ ଫର ଏକ୍ସାମ୍ପଲ ଏଟା ଟ୍ରାଏଡ ଆଣ୍ଡ ଟେଷ୍ଟେଡ ହବ ବୋଲି। ତ ଯୋଉଟା ଆପଣଙ୍କୁ ଇମ୍ୟୁନିଟି ମିଳିଥିଲା as a legislature, as a member parliament, ସେଟା ଆଉ ମିଳିବନି ଆପଣଙ୍କୁ।
ତାହା ଆଉ ମିଳିବ ନାହିଁ ଏବଂ ଟଙ୍କା ନେଇ ଭୋଟ ଦେଲେ ମାମଲା ହେବ ଏମପି ଏମଏଲଏ ମାନଙ୍କ ଉପରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।